ଜୟ ହିନ୍ଦ ଫ୍ରେଣ୍ଡ, ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ବନାଉଛି। ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଗଲା ଆଉ ତାର ଆନ୍ସର୍ କି ବି ବହୁତ କମ୍ ଦିନ ମଧ୍ୟରେ ଆସିଯିବ। ଆଉ ମୁଁ ଆପଣଙ୍କୁ କିଛି ଅପଡ଼େଟ୍ ଦେଇପାରିଲିନି। ଫରେଷ୍ଟ ଗାର୍ଡ଼ ହେଉ କିମ୍ବା ଯାହା ନୂଆ ଜବ୍ ଆସିଛି, ତାର କିଛି ଅପଡ଼େଟ୍ ଦେଇପାରିଲିନି। ତାର କାରଣ ମଧ୍ୟ ଆପଣମାନେ ହୁଏତ କିଛି କିଛି ଜାଣିନଥିବେ, କିନ୍ତୁ ମେନ୍ କାରଣ ହେଉଛି ଏବେ ଇଲେକ୍ସନ୍ ଡ୍ୟୁଟି। ଆପଣ ଜାଣିଥିବେ, ମୁଁ ବି ବାହାର ଷ୍ଟେଟ୍ରେ ଇଲେକ୍ସନ୍ ଡ୍ୟୁଟି ଆସିଛି। ଓଡ଼ିଶାର ଯେଉଁ ଆଇଆର୍ବିରେ ଆମେ ଅଛୁ, ଆମେ ବାହାର ଷ୍ଟେଟ୍ରୁ ଆସିଛୁ, ବାହାର ଷ୍ଟେଟ୍କୁ ଆସିଛୁ ଡ୍ୟୁଟି। ପାଖାପାଖି ତିନି ଚାରିଟା ଷ୍ଟେଟ୍, ଅଲରେଡ଼ି ଦୁଇଟା ଷ୍ଟେଟ୍ ବୁଲି ସାରିଲୁଣି ନା 3 ନମ୍ବର ଷ୍ଟେଟ୍ରେ ଅଛୁ ଝାଡ଼ଖଣ୍ଡରେ। ଆଉ ଝାଡ଼ଖଣ୍ଡଟା ହେଉଛି ନକ୍ସଲ ଏରିଆ, ଏଠି ଆହୁରି ରିସ୍କ। ଠିକ୍ ଅଛି, ଡ୍ୟୁଟି ବହୁତ ବି ପଡ଼ୁଛି, ଟୋଟାଲ୍ ରେଷ୍ଟ ମିଳୁନି। କାଲି ଯାଇଥିଲୁ, ଇଲେକ୍ସନ୍ ଥିଲା 13 ତାରିଖ, ଆପଣ ଜାଣିଥିବେ। ସକାଳ 6ରେ ଗଲୁ, ରାତି 2ରେ ଆସିଲୁ। ଠିକ୍ ଅଛି, ବହୁତ ଇଲେକ୍ସନ୍ ମଧ୍ୟ ମାନେ ଡ୍ୟୁଟି ପଡ଼ୁଛି, ରେଷ୍ଟ ମିଳୁନି। ଅପଡ଼େଟ୍ ହେଲେ ବି ଆପଣଙ୍କୁ ଭିଡ଼ିଓ ବନେଇକି ଦେଇ ହେଉନି, ବହୁତ ଡ୍ୟୁଟି ପଡ଼ୁଛି। ଠିକ୍ ଅଛି, ଆଉ ଓଡ଼ିଶାରେ ବି ଜାଣିଥିବେ ଆପଣ ଏଇନା ଇଲେକ୍ସନ୍ର ଭାଉ କେଉଁ ଭଳିଆ ଅଛି। ଆମେ ତ ଅବଶ୍ୟ ବାହାର ଷ୍ଟେଟ୍କୁ ପଳେଇ ଆସୁଛୁ, ଏଠି ବି ଇଲେକ୍ସନ୍ର ଭାଉ ସମାନ। ଠିକ୍ ଅଛି, ଆଉ ସେଥିପାଇଁ ଆପଣଙ୍କୁ ଅପଡ଼େଟ୍ ଦେଇ ହେଉନି। ଆଉ ଏବେ କିନ୍ତୁ ମୁଁ ଆପଣଙ୍କୁ ଇଲେକ୍ସନ୍ ଡ୍ୟୁଟି ସରିଗଲେ ଯାହା ନୂଆ ନୂଆ ଅପଡ଼େଟ୍ ସବୁ ଆସିବ, ମୁଁ ଆପଣଙ୍କୁ ନିହାତି ଦେବି। କିନ୍ତୁ ଏବେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ କହିବି ନର୍ମାଲାଇଜେସନ୍ ବିଷୟରେ। ବହୁତ ପିଲାମାନେ କମେଣ୍ଟ କରୁଛନ୍ତି, ସେଥିପାଇଁ ମୁଁ ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ, କାରଣ କମେଣ୍ଟ ମାଧ୍ୟମରେ ସମସ୍ତଙ୍କୁ ଉତ୍ତର ଦେଇ ହେଉନି। ଏ ଯେଉଁ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଦେଇଛନ୍ତି ଆପଣମାନେ, ଆପଣ ନର୍ମାଲାଇଜେସନ୍ ବିଷୟରେ ପଚାରୁଥିଲେ। ନର୍ମାଲାଇଜେସନ୍ ବିଷୟରେ ମୁଁ ଆପଣଙ୍କୁ ପୁରା ଡାଉଟ୍ କ୍ଲିୟର କରିଦେଉଛି। ଠିକ୍ ଅଛି, ଦେଖନ୍ତୁ ନର୍ମାଲାଇଜେସନ୍ଟା କିପରି ହୁଏ। ବହୁତ ପିଲା କହୁଛନ୍ତି, ସାର୍, ମୋର ସହଜ କୋଶ୍ଚିନ୍ ଆସିଥିଲା, ଅଧିକ ମାର୍କ ରହିଛି, ନର୍ମାଲାଇଜେସନ୍ ହେଲେ ମୋ ମାର୍କ କମିଯିବ କି? ନା, ନର୍ମାଲାଇଜେସନ୍ରେ କାହା ମାର୍କ କମିଯାଏନି। ନର୍ମାଲାଇଜେସନ୍ରେ ସମସ୍ତଙ୍କୁ ସମାନ କରାଯାଏ। ମାନେ ଯେଉଁ ତିନିଟା କି ଚାରିଟା ସିଫ୍ଟରେ ଏକ୍ଜାମ୍ ହେଇଛି, ସବୁ ଏକ୍ଜାମ୍ ହେଇଛି, ସେଇ ସିଫ୍ଟଟାକୁ ସବୁ ସମାନ ମାର୍କ, ମାନେ ଆଭରେଜ୍ ଗୋଟେ ମାର୍କ ନିକାଲିଯାଏ। ମୁଁ କେମିତି ହୁଏ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଆପଣ ଧର ଚାରିଟା ସିଫ୍ଟରେ ଏକ୍ଜାମ୍ ଦେଇଛନ୍ତି। ପ୍ରଥମ ତିନିଟା ସିଫ୍ଟରେ, ପ୍ରଥମ ସିଫ୍ଟରେ ହାର୍ଡ଼ କୋଶ୍ଚିନ୍ ଆସିଛି, ଆଉ ମଝି ସିଫ୍ଟରେ ସହଜ କୋଶ୍ଚିନ୍ ଆସିଛି, ତାପର ସିଫ୍ଟରେ ମିଡ଼ିୟମ୍ କୋଶ୍ଚିନ୍ ଆସିଛି। ଠିକ୍ ଅଛି, ଫାଷ୍ଟ ପିଲାମାନେ ଅଧିକ ଅଧିକ ମାର୍କ ରଖିଲେ, ସେକେଣ୍ଡ ସିଫ୍ଟରେ ହାର୍ଡ଼ କୋଶ୍ଚିନ୍ ହେଲା, ସେମାନେ କମ୍ ମାର୍କ ରଖିଲେ, ତାପରେ ସେଠି ମିଡ଼ିୟମ୍ ମାର୍କ ରଖିଲେ। ଏ ଯେଉଁ ତିନିଟାଙ୍କ ସିଫ୍ଟକୁ ମାନେ ଇକ୍ୱାଲିଟି କରାଯାଏ, ବରାବର ବରାବର କରାଯାଏ। ଠିକ୍ ଅଛି, ବରାବର କରେଇକି ଗୋଟେ ମେରିଟ୍ ଲିଷ୍ଟ ବାହାର କରାଯାଏ। କିନ୍ତୁ ଯେଉଁମାନଙ୍କର ମାନେ ହାର୍ଡ଼ କୋଶ୍ଚିନ୍ ଆସିଛି, କମ୍ ମାର୍କ ରଖିଛନ୍ତି, ସେଇମାନଙ୍କ ମାର୍କଟା ବଢ଼େ। କିନ୍ତୁ ଯେଉଁମାନେ ମାନେ ହାଏଷ୍ଟ ମାର୍କ ରଖିଛନ୍ତି, ମାନେ ସହଜ କୋଶ୍ଚିନ୍ ଅଛି, ଅଧିକ ମାର୍କ ରଖିଛନ୍ତି, ସେମାନଙ୍କ ମାର୍କଟା କମେ ତା ବୋଲି ନୁହଁ। ସେମାନଙ୍କ ମାର୍କଟା କମେନି, ଆଙ୍କ ମାର୍କଟା କେବଳ ବଢ଼ିକି ତାଙ୍କ ସହିତ ଇକ୍ୱାଲିଟି କରାଯାଏ। କେମିତି ଇକ୍ୱାଲ୍ ହୁଏ, ମୁଁ ଆପଣଙ୍କୁ ଉଦାହରଣ ମଧ୍ୟ ଦେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଦୁଇଟା ସିଫ୍ଟ, ଦୁଇଟା ପିଲା ଏକ୍ଜାମ୍ ଦେଲେ ଦୁଇଟା ସିଫ୍ଟରେ। ଠିକ୍ ଅଛି, ଏ ଆଉ ବି ଧରନ୍ତୁ ଦୁଇଟା ପିଲା। ଏ ଆଗେ ସହଜ କୋଶ୍ଚିନ୍ କଥା ଆପଣ ସବୁ ସହଜ କୋଶ୍ଚିନ୍ ଆସିଛି। ଏର ଗୋଟେ ପିଲା ରଖିଛି 100 ମାର୍କ, ମାନେ ଆଭରେଜ ପିଲା ରଖିଛନ୍ତି 100 ମାର୍କ। ଧର ଏ ବି ସି ଡି, ମାନେ ବହୁତ ପିଲା ରଖିଛନ୍ତି 100 ମାର୍କ। ସେଇ ସହଜ କୋଶ୍ଚିନ୍ ଭିତରୁ ଗୋଟିଏ ପିଲା କି 8 10ଟା କି 50ଟା ପିଲା ଅଛନ୍ତି, ଯେଉଁମାନେ କି 100 150ରୁ 130 40 ରଖିଛନ୍ତି। ଠିକ୍ ଅଛି, ସେଇମାନେ କ'ଣ ହେଲେ, ଗୋଟେ ଆଭରେଜ ମାର୍କରୁ ଅଧିକା ପଳେଇଲେ। ଦେଖନ୍ତୁ, ବହୁତ ପିଲା 100 ମାର୍କ ରଖିଛନ୍ତି, ତାମାନେ କ'ଣ ସେମାନେ ସବୁ ଯାକ କୋଶ୍ଚିନ୍ କରିଛନ୍ତି ଯେଉଁଟାକ ସବୁ ଆଭରେଜ ପିଲା କରିଛନ୍ତି। କିନ୍ତୁ ଯିଏ 130 140 ରଖିଛି, ସେମାନେ ଏମିତି କିଛି କୋଶ୍ଚିନ୍ ଆନ୍ସର ଦେଇଛନ୍ତି ଯେଉଁଟାକି ଏମାନେ ଯେଉଁ 100 ରଖିଥିବା ପିଲାମାନେ ଦେଇନାହାନ୍ତି। ନର୍ମାଲାଇଜେସନଟା ଯେତେବେଳେ ହେବ, ଠିକ୍ ଅଛି, ଯେଉଁ 100 ମାର୍କ ଯେଉଁ ପିଲା ରଖିଛନ୍ତି, ସେଇମାନଙ୍କ ସହିତ ହାର୍ଡ଼ ସିଫ୍ଟରେ ଯେଉଁ ପିଲା ପରୀକ୍ଷା ଦେଇଥିବେ, ସେଇମାନଙ୍କ ମାର୍କଟାକୁ ଇକ୍ୱାଲ୍ କରାଯିବ ଆଙ୍କ ସହିତ। ଧର ହାର୍ଡ଼ ଏ ଯେଉଁ ବି ସିଫ୍ଟରେ ଯେଉଁମାନେ ହାର୍ଡ଼ କୋଶ୍ଚିନ୍ର ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଧର 80 ରହିଛି। 80 ରଖିଥିବା ପିଲାମାନଙ୍କୁ ସବୁ 100 ରଖିଛନ୍ତି ଯେଉଁ ସହଜ ମାର୍କ ପିଲାମାନଙ୍କ ଭିତରେ ଇକ୍ୱାଲ୍ କରାଯିବ। ସେଇମାନଙ୍କ ଭିତରେ ଗୋଟେ ଆଭରେଜ ବାହାର କରାଯାଇକି ସେଇମାନଙ୍କ ସହିତ ୟାଙ୍କ ମାର୍କଟା ସମାନ କରାଯିବ। ସମାନ ହେଲେ ହୁଏତ ସେମାନଙ୍କର ଯେଉଁମାନେ 90 ରଖିଥିବେ, ଧରନ୍ତୁ ସହଜ ସିଫ୍ଟର ପିଲାମାନେ 90 ରଖିଥିବେ, ଆଉ କିଛି ପିଲା 100 ରଖିଛନ୍ତି, କିଛି ପିଲା ରଖିଛନ୍ତି 130। ଯେଉଁମାନେ 130 ରଖିଛନ୍ତି, ସେମାନେ ଅଲରେଡ଼ି ଚାକିରି ପାଇଯିବେ। ଠିକ୍ ଅଛି, କିନ୍ତୁ ଯେଉଁମାନେ 90 ରଖିଛନ୍ତି, ଯେଉଁମାନେ 80 ରଖିଥିଲେ, 100ରୁ ଧର 80 ରଖିଥିବା ହାର୍ଡ଼ ପିଲା, ଯେଉଁ 20 ମାର୍କ ଡିଫରେନ୍ସ, ତାଙ୍କର ନର୍ମାଲାଇଜେସନ୍ ହେଲା ପରେ 20 ମାର୍କ ବଢ଼ିଗଲା। 90 ରଖିଥିବା ପିଲାମାନେ ସେମାନେ ଅଲରେଡ଼ି ଆଗୁଆ ହେଇଗଲେ। ଠିକ୍ ଅଛି, ସେଥିପାଇଁ ଯେଉଁ ହାଏଷ୍ଟ ଯେଉଁମାନେ ମାର୍କ ରଖିଛନ୍ତି 100, ଯେଉଁ ସହଜ ସିଫ୍ଟରେ, ସେମାନଙ୍କ ଅଲରେଡ଼ି ସେମାନେ ମାନେ ଗୋଟେ ଲାଇନ୍ ହେଇଗଲେ, ସେମାନେ ଚାକିରି ପାଇଯିବେ। ସେମାନଙ୍କର ଅଲରେଡ଼ି ମାର୍କ ଅଧିକା ଅଛି, ସେମାନେ ଏମିତି କିଛି କୋଶ୍ଚିନ୍ ଆନ୍ସର ଦେଇଛନ୍ତି। ନର୍ମାଲ ଯେଉଁମାନେ ସମସ୍ତେ ରଖିଛନ୍ତି 100 100 100 100 ଲେଖା ମାର୍କ, ସେମାନେ ବହୁତ ଆଗରେ ଅଛନ୍ତି। ନର୍ମାଲାଇଜେସନଟା ହେବ ଯେଉଁଟା ମେଜରିଟି ପିଲା ସମାନ ମାର୍କ ରଖିଛନ୍ତି, ମେଜରିଟି ପିଲା ଯେଉଁଠି ସମାନ ମାର୍କ ରଖିଛନ୍ତି, ଆଉ ସେଇମାନଙ୍କ ସହିତ ଯେଉଁ ହାର୍ଡ଼ କୋଶ୍ଚିନ୍ର ନର୍ମାଲ ମାର୍କ ରଖିଥିବା ପିଲାମାନଙ୍କର କରାଯାଏ ନର୍ମାଲାଇଜେସନ୍। କିନ୍ତୁ ଯେଉଁ ହାର୍ଡ଼ କୋଶ୍ଚିନ୍ ପଢ଼ିଥିବା ପିଲା ବି ଅଛନ୍ତି, ସେଇଠି ପିଲା 80 ରଖିଥିବେ, ସେଇଠି ପିଲା ରଖିଥିବେ 130, ହାର୍ଡ଼ ସିଫ୍ଟର ବି ସେ 160 130 ପିଲାକୁ ଆଉ ନର୍ମାଲାଇଜେସନ୍ କରାଯିବ କି? 80 ପିଲା ରଖିଥିବା ଆଭରେଜ ପିଲାକୁ ନର୍ମାଲାଇଜେସନ୍ କରାଯିବ। ଗୋଟେ ଗ୍ରୁପ୍ କରାଯାଏ, ଏଇ ପିଲାମାନେ ଏଇ ସିଫ୍ଟଟା ହାର୍ଡ଼ ହେଇଛି, କାରଣ ଏଇ ପିଲାମାନେ ମେଜରିଟି ପିଲା 80 ରଖିଛନ୍ତି, ଏଇ ସିଫ୍ଟଟାକୁ ଏଇ ସିଫ୍ଟ ସହିତ ନର୍ମାଲାଇଜେସନ୍ କରାଯିବ। ଠିକ୍ ଅଛି, ନର୍ମାଲାଇଜେସନ୍ ମାନେ ନୁହଁ କି କମ୍ ରଖିଥିବା ପିଲାର, ମାନେ ହାଏଷ୍ଟ ରଖିଥିବା ପିଲାର କମିଯିବ ଆଉ ସହଜ ସିଫ୍ଟ ଯେଉଁ ପିଲା ତାଙ୍କର କମିଯିବ ଆଉ ଆଙ୍କର ବଢ଼ିଯିବ, ସେମିତି ନୁହଁ। ଆପଣଙ୍କର ଅଲରେଡ଼ି କମ୍ ଅଛି। ଯେଉଁମାନେ କହୁଥିବେ ମୋର 80, ମାନେ ମୁଁ 80ଟା କରିଥିଲି ମୋର, କିନ୍ତୁ ଆକ୍ଚୁଆଲି ସେ 80ଟା ହିଁ କରିଛି। ଠିକ୍ ଅଛି, ସେଥିପାଇଁ ଯଦି ଆପଣ ଅତି ଟଫ୍ ହେଇଛି, ତାହେଲେ ମାନେ ଆପଣଙ୍କର ନର୍ମାଲାଇଜେସନ୍ କିଛି ଫରକ ପଡ଼ିବନି। ଯଦି ଆପଣଙ୍କର ଆଭରେଜ୍ ପିଲାଙ୍କ ଭିତରେ କରିଛନ୍ତି, ତାହେଲେ ଆପଣ ନର୍ମାଲାଇଜେସନ୍ରେ ଫରକ ପଡ଼ିବ। ଠିକ୍ ଅଛି? ନର୍ମାଲାଇଜେସନ୍ଟା ଏମିତି କରାଯାଏ। ନର୍ମାଲାଇଜେସନ୍ଟା ନୁହେଁ ଯେ ଯେଉଁମାନେ ଯାହାର ସଫ୍ଟ ସିଫ୍ଟ ସେ ଯାହାର ଅଧିକ ଅଛି ସେ କମିଯିବ, କମିଯିବ ନୁହଁ। ଆପଣଙ୍କ ସହିତ ହାର୍ଡ଼ ହେଇଥିବା ଯେଉଁ ପିଲାମାନଙ୍କର ହାର୍ଡ଼ ଏକ୍ଜାମ୍ ହେଇଛି, ସେମାନଙ୍କର ନର୍ମାଲ ହେବ। ନର୍ମାଲାଇଜେସନ୍ ମାନେ ଇକ୍ୱାଲ୍ କରାଯିବ, ସେମାନଙ୍କର ଆଭରେଜ୍ ମାର୍କ ବାହାର କରିକି ସେମାନଙ୍କ ସହିତ ସେମାନଙ୍କର ଇକ୍ୱାଲ୍ କରାଯିବ। ଠିକ୍ ଅଛି? ମୁଁ ଭାବୁଛି ଆପଣଙ୍କୁ ନର୍ମାଲାଇଜେସନ୍ ବିଷୟରେ କିଛି ନଲେଜ ଆସିଥିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।